ତ ସାଙ୍ଗମାନେ ଦେଖନ୍ତୁ, ଖରାଦିନେ ଗାଁରେ ସବୁ ଏମିତି ଚାଲିଛି କାମ। ଆଜି ହେଉଛି ଶାଗ, କଳମ ଶାଗ ଭଜା ହେଉଛି ଆଜି। ତ ଖରାଦିନେ ଚାଲିଛି ଗାଁରେ ଏସବୁ ଶାଗ ଭଜା। ତ ନା ଏସବୁ ପୋଟଳ ଫୋଟଳ ମିଶେଇ କରୁଛୁ ନା କଣ? ତ ଖରାବେଳେ ଆମ୍ବ ଅନ୍ୱେଷଣରେ ଆସିଥିଲୁ, ଆମ୍ବ ଗାଁରେ ମିଳିଗଲା। ଇଏ ଆମ୍ବ ପୁରା ଚିନି ଭଳିଆ ମିଠା ନା?
ଖାଇକି ଦେଖିଲା ଗୋଟେ ଟେଷ୍ଟ କର, ଚାଲ ଧୋଇକି।
ଚାଲ, ପୁରା ସଫାସୁତୁରା।
ଥୋଡ଼ି ଆମେ ଦେଖିବା।
ଆଚ୍ଛା, ଆଣେ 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 କାନା ଆଣେ, ଆସ୍ତେ ଆସ୍ତେ ପାଚିଲା ବାପି ଭାଇ ବି ଆଜି ପୁରା ଛୁଟିରେ ଅଛନ୍ତି। ତମେ ଯୋଉ ଆଇସ୍କ୍ରିମ ବାଲା ଭଳିଆ ଡାକ ଦେଲଣି।
ଚାଲିବ ତମେ ଚାଲିବ ବାସ୍ ଅଲଗା ବାସ୍।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ, ସବୁବେଳେ କ୍ଷତି ମାଠିଆରେ ହିଁ ହେଇଥାଏ। ତ ଯଦି ଆପଣ ଦୁଷ୍ଟ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି କି ଦୁଷ୍ଟ ଲୋକ ଆପଣଙ୍କ ସମ୍ପର୍କରେ ଆସୁଛନ୍ତି ନା, କ୍ଷତି ସବୁବେଳେ ଆପଣଙ୍କର ହିଁ ହେବ। ତ ଏମାନେ ହେଉଛନ୍ତି ଛୋଟ ମୋର ଗାଁଟି କାଦୁଆର ସବୁ ପିଲାମାନେ। ଇଏ ତ ଆମର ଫିସିଂ ବୟ ସୋନୁ, ଆଉ ଇଏ ଆପୁଲ। ଏଇ ଆମ୍ବ ଆଣି ଗୋଟେ ଦେଇଛନ୍ତି ଖାଇବାକୁ, ମିଠା ଆମ୍ବ। ତ ଭୀଷଣ ଗରମ ବି ହେଉଛି, ନୁହଁ ସୋନୁ? ଗରମ ଭଗବାଦୀ, ବାସ୍ ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଖରାଦିନେ ଗାଁରେ ସବୁ ଏମିତି ଚାଲିଛି କାମ। ଖୁସି ତ? ବାସ୍ ବାସ୍। ଜିତୁ, ସକାଳ ହେଲେ ଆଉ କଣ ଦେଖ ନ ଦେଖ, ଏ ଯୋଉ ଭୂତା ମୁହଁ ସବୁ ଆମ ଗାଁରେ ଦେଖିବାକୁ ମିଳିବ। ବାବା ସୋନୁ ଗେଟ। ତ ସାଙ୍ଗମାନେ ଦେଖନ୍ତୁ, ଫିସିଂ ବୟ ସୋନୁ ଏବେ ୱାର୍କିଂ ବୟ ସୋନୁ ବି ହେଇଯାଇଛନ୍ତି।
ସେଠି ରହିଲା
ସବୁ ଚାଲିଛି ତ କାମ? ଠିକ ଅଛି। ତ ସାଙ୍ଗମାନେ, ଏଇଟା ଦିନ ଥିଲା, ଏଇ ଜାଗା ଥିଲା ଆମର ମଶାଣି। ଆଉ ଆଜି ୟାର ମଶାଣ କିଛି ଚିହ୍ନ ବର୍ଣ୍ଣ ବି ମିଳୁନି। କଣ ବଣ୍ଟି ଚାଲିଛି କାମ? ବାବାରେ। ତ ସାଙ୍ଗମାନେ, ବିଗତ ଦିନରେ ଜାଗାଟି କ'ଣ ଥିଲା, କିନ୍ତୁ ଆଜି ଦେଖନ୍ତୁ ପୁରା କେତେ ସୁନ୍ଦର ରାସ୍ତା ହେଇଗଲାଣି। ଗୋଟେ ଆମ ଗାଁ ଲୋକଙ୍କ ପାଇଁ ବହୁତ ଗୋଟେ ସୁବିଧା ହେଇଛି, ରାସ୍ତାଟା ହେଇଛି। ଆମ ମଶାଣି ଆଗରୁ ରାସ୍ତା ନଥିଲା, ଆଉ ଏଇ ଜବ୍ କାର୍ଡ଼ କାମ ହେଲା ଦିନଠୁ ଗାଁ ଲୋକମାନେ ମିଶି ମାଟି ବାଟି ପକେଇ ଭଲ ରାସ୍ତାଟା ହେଇଯାଇଛି।
ନିଅ।
ଆଉ ଗୁରୁଜୀ, ଖରା ହଉଛି ବୋଲି ଜଲ୍ଦି ଜଲ୍ଦି କାମ ସରିଯିବ ନାଇଁ କି?
ମେନ୍ ଲୋକ ରହିଲେ ମାନେ କାମ ନିଅ।
ଆମରି କାମଟା ଚାଲିଛି ଆଉ ରାସ୍ତା କାମ କାହିଁକି ପଡ଼ିବ? ଭଲ ଭଲ ସବୁଦିନ ଏଇ ଜାଗା ଚାଲିଛି କାମ। ସୋନୁ ସରିଲା?
ବୁଲି ବୁଲି ମୋରି ଆଉ କିଏ ଦେଖାଯାଉନି ମୁଁ।
ଆପୁଲ ସରିଲା? ଆଉ ଠିକ ଅଛି, ଖାଇ ପିଇ ଘରୁ ଯାଇ ପଖାଳ ଟିକେ ଖାଇ ଦେଇକି ଜାଗା ଉପରୁ ପଳେଇ ଆସିବ, ହେଲା? ଠିକ ଅଛି, ଠିକ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଖରାଦିନିଆ ଜୀବନ ଏଇଟା ହଉଛି, ଗାଁରେ ଏମିତି ଚାଲିଛି।
ହଉ ଶୁଣ, ଏବେ ଇଏ କଲେ କାମ ହଉନି, ଆଙ୍କୁ ଖାଲି ତଳେ ରଖିବା। କେତେ ଜଲ୍ଦି ଉଠେଇବ
ଭାଇ ଚାରି ହଉଛ ଆଉ ଉଠେଇବ, ପକେଇବ ତମେ ଯୋଉ ତୋଡୁଛ।
ଟୁଟୁନୁ, ଘରୁ ଯାଇ ପଖାଳ ଖାଇ ଜାଗା ଉପରକୁ ଆସି ରେଡି ହେଇଯିବ, ହେଲା?
କେତେ ମୁଣ୍ଡରେ ଆଉଛି।
ବାସ୍ ବାସ୍, ଷ୍ଟିଲ୍ ବଡି ଏକ ନମ୍ବର। ଆଜି ତୁ ପଖାଳ ଖାଇ
କାମ ତ ସରିଲା, ଏଇ ଆମେ ଆଇଲୁ ସକାଳୁ ବିଷ ଯାଇଥିଲା ଗଲେ ଗାଧେଇ ପାଧେଇ ପଖାଳ ଖାଇବୁ ଆଉ।
ପଖାଳ ଖାଇ ଆଉ ଜାଗା ଉପରକୁ ପଳେଇ ଆସିବ। ଠିକ ଅଛି।
ରାସ୍ତା ବୁଝ କେମିତିଆ ପୁରା ଏନ୍ଏଚ୍ ରୋଡ ହେଲାଣି ଏଠି।
ରାସ୍ତା ଏନ୍ଏଚ୍ ହେଲାଣି।
ଇଏ ଯୋଉ ଆସୁଛନ୍ତି, ଇଏ ପୁରା ରେଡି ପୁରା ଟୋଟାଲ। ୟାଙ୍କୁ ତିନି ଚାରି ନନ୍ଦିଆ ହେବେ
ବିନା ନା ଘରୁ ଯାଇ ପଖାଳ ଖାଇ ଜାଗା ଉପରକୁ ଆସିଯିବ।
ହଁ, ଯିବା, ଯାଉଛି ବୁଲି ବାଲିକି ଆସିବି ଆଉ।
ଠିକ ଅଛି।
ଗାଧେଇ ପାଧେଇ ଗାଁରେ କାମ କେତେ ଖୁସି ଲାଗୁଛି ତମକୁ? ଅତି ସୁନ୍ଦର ଲାଗୁଛି, ବହୁତ ବଢିଆ। ଟୋଟାଲ ସକାଳୁ ବହୁତ ବଢିଆ।
ଆଜି ତୁ ବିନା ନାଙ୍କର ତ ସବୁବେଳେ ଗାଁରେ ଖୁସି।
ମୁଁ ତ ବୁଢା ହେଲିଣି, ଆଉ କାହିଁକି ନା ଏଇଠିକି ଆସିବି, ତେଣୁକରି ଆଉ ତା ପୂର୍ବରୁ କରିଦେଇକି ମରିବି।
ଆମ ଗାଁରେ ଯେହେତୁ ଆମ ଗାଁରେ ଗୋଟାଏ ଲୋକ ଯାହାର ଟେନସନ କେତେବେଳେ ନାହିଁ, କେତେବେଳେ ଟେନସନ ନାହିଁ,
ଆଉ ଟେନସନ କେତେ ପେନସନ ନ ଆସୁ ବରଂ ଟେନସନ ନାହିଁ।
ସେଇ ଗାମୁଛା ହେଲା ନା, ଆଉ ଟେନସନ ନାହିଁ।
ହାତରେ ବା ଦେଖୁନା, ମୁକୁଟ ଅଛି ହାତରେ।
ତମେ ଯାହା କର, ମୁଁ ଆସେ।
ଆରେ ଆଉ କଣ
କୋଉଠି ମୁଁ କରିବି?
ତମେ ଟେନସନ ନବ, ତମେ ଯାଅ।
ଗାଁର ପୁରୁଣା ଲୋକ ଇଏ ଜାଣିଥିବେ ରାସ୍ତା ହେଇକରିଥିଲେ।
ଦେଖ ଭଗିଆଦା, ବିଗତ ଦିନରେ ଏଇ ଜାଗା ଥିଲା ମଶାଣି କେତେ ଗଡ଼ିଆ, କିନ୍ତୁ ଆଜି ଯାହା ହଉ ତମମାନ ବାସ୍ ଏଇଟା ହଉଛି ଗାଁ ଲୋକଙ୍କ ଏକତା, ଆଉ କଣ ଅଛି?
ଏଠି ରାସ୍ତା ହେଇନି ମୋଟେ। ଜାଗା ଦିନକୁ ଦିନ କଣ କେତେ ହଉଛି କହିବାରେ ନାହିଁ। ଗାଁ ବାଲା ସବୁ ଆଙ୍କ ଇଏ ବାଲା, ଗାଁ ବାଲାଙ୍କୁ ନେଇକି ସବୁ।
ଯାହା ପରିଶ୍ରମ କରି ସବୁ ଠିକ ଅଛି,
ଆଉ କିଛି ଦିନ ପରେ ଆମେ ଏଇଠି କ୍ରିକେଟ ବି ଖେଳ ହବ ଏଇଠି।
ଗାଁ ବାଲା ନ ଲାଗିଲେ କୋଉ ଜିନିଷ ହଉନି, କୋଉ ଜିନିଷ।
କିଛି ହବନି ଗୋଟେ ଜିନିଷ। ହଁ,
ପଛପଟଟା ଷ୍ଟମ୍ପ।
ତ କାମ ଏବେ ସରିଲା, ତମେ ଘରୁ ଯାଇ ବାବୁ ଖାଇ ପିଇକି ଜାଗା ଉପରୁ ରେଡ଼ି ହେଇଯିବ। କୋଉଠି ମାଜି କହୁଛି ଲାଷ୍ଟରେ ଚାଲ। ହଉଛି ପେତିନି, ଦେଖ ଏଇଠି କଟା ଭାଇ, ଇଏ ହଉ ପେତିନି ମଲୁ। ଏଇ ଆଜି ଆଙ୍କର ପେତିନି ଘର ଆଜି ହଉଛି ଶାଗ, କଳମ ଶାଗ ଭଜା ହଉଛି ଆଜି। ତ ଖରାଦିନେ ଚାଲିଛି ଗାଁରେ ଏସବୁ ଶାଗ ଭଜା। ତ ନା ଆ ନାଁ ଏସବୁ ପେତିନି ଦିଆହେଲା, ଆ ନା ଆଜିଠୁ ପେତିନି ଦିଆହେଲା ବିଲେଇ ବଦଳରେ। ପଖାଳ ଭାତ କଳମ ଶାଗ ଭଜା ନା କଣ ହେଇଛି ତମର?
ପଖାଳ ଭାତ, ଆମ୍ବ ଛେଚା, ଆମ୍ବ ଚଟଣି ହବ।
ତମର ଆଇଟମ୍ କଣ?
ଆଜି ପଖାଳ ଭାତ, ଶାଗ ଭଜା, ଆମ୍ବ ଚଟଣି, ଆଳୁ ଭଜା ଆଉ ସଜନା
ଆଉ କଣ ହବ ନା?
ଖାଇ ଆସିବ।
ଦେଶୀ ମାଛ ନା ତରକାରୀ ହବ ଆଜି। ଆଉ ମାଛ ପୁରା ଦେଶୀ ମାଛ କଟା ହେଇଯାଇଛି, ହଳଦୀ ଲୁଣ ପଡ଼ିକି ଏ ପୁରା ରେଡ଼ି ହେଇଯିବ। ଆମର ଆଜି ମାଛ ତରକାରୀ ଆଉ ଗୁଡୁଲ ଘର ଆଜି ଶାଗ। ଆବେ ପେତିନି ଲଙ୍କା ଅଛି ଆମର ଏଠି ଉଠିଲାଣି, ଏଥିରେ ହେଲାଣି ଲଙ୍କା ନା ହେଇନି?
ଇଏ କି ନା
ଏଟା ମୁଣ୍ଡ ଲାଞ୍ଜ ଭଜା ହଉଛି, ମାଛ ଭଜା ହେଇକି ରେଡ଼ି ହେଇଗଲାଣି। ଆଉ
ନାହାନ୍ତି କଣ ତା ବାପା ଚଖା ଦୁନିଆ ତାକୁ।
ଆମର ଏଇখানে 6 ପିସ୍ ଖାଇଦେବ, ରାତିକି 2 ପିସ୍ ରଖିଦେବ। ଆଉ ପେତିନି ଘର ହେଇଗଲାଣି, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ତାପରେ କଲରା କାଇଁ ପଡ଼ିଛି, ଶାଗ ହେଇ ରେଡ଼ି, କଳମ ଶାଗ ଭଜା, ଖରାଦିନିଆ ଖାଦ୍ୟ ପୁରା। ଶାଗ ଖାଲି ଛୁଙ୍କ ମରା ହବ। ଆଉ ଏଇ ଶାଗ ଏଇ କଳମ ଶାଗ ଛୁଙ୍କ ମରା ହବ, ରସୁଣ ଶୁଖିଲା ଲଙ୍କା, ଖାଲି ତ ରସୁଣ ଛୁଙ୍କ ଶାଗରେ ମରା ହୁଏ। ଆଉ ଛୁନଛୁନିଆ ଶାଗ, କଳମ ଶାଗ ଏସବୁ ଖରାଦିନେ ଖାଇବା ବଢ଼ିଆ ଲାଗେ। ହେଇଗଲା ଶାଗ ରେଡ଼ି। ଆଉ ସାଙ୍ଗମାନେ, ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଅସହ୍ୟ ଖରାକୁ ତଥାପି ଗାଁରେ ଏମିତି ଦେଖନ୍ତୁ, ସକାଳୁ ଦେଖିଥିଲେ ପିଲାମାନେ କାମ, ସୋନୁ କାମ ସାରି ଖାଇ ପିଇ ଆସିଗଲ, ପଖାଳ ଖଣ୍ଡେ ମାଡ଼ ହେଇ, ବାସ୍ ବାସ୍ ପଖାଳ ମାଡ଼ ହେଇକି ଗାଁରେ ଚାଲିଛି ଭାଇ। ଏଇ ତ ମଜାମସ୍ତି। ଆଜି ରବିବାର ଅଛି, ଆମର ବାପି ଭାଇ ବି ଆଜି ପୁରା ଛୁଟିରେ ଅଛନ୍ତି।
ସେମିତି ତା ସହିତ ମଞ୍ଜି ଅଛି, ସେଇଟା ହଉଛି।
ତମେ ଯୋଉ ଆଇସ୍କ୍ରିମ ବାଲା ଭଳିଆ ଡାକ ଦେଲଣି, ମୁଖ୍ୟ ଖେଳାଳି। ଆଉ କଣ ଅଛି? ଆଉ ତମର କଣ? ଆଁ ଏଇଟା ହେଉଛି ଆମ କ୍ଲବ ଘର। ତ ଏବେ ଯିବା ଦେଖିକି, ଯେତେ ଭାଇ ଯାହା ଖରା ହଉ କିନ୍ତୁ ଗାଁରେ ଭାଇ ଚାଲିବ ଖେଳ। ଏଇ ସେଠି ଦେଖନ୍ତୁ, ଏଇ ମୁଁ ଦେଖାଉଛି, ଏଠି ଛୁଆ ପିଲା ବି ଖେଳୁଛନ୍ତି ତାଙ୍କର। ଆଉ ଯିବା ଖାଇ ପିଇକି ଆସିବା। ଆଉ କଦଳୀ ପତ୍ର କଟା ହେଇଯାଇଛି, ତରକାରୀ ତ ହେଇ ପୋଟଳ ଫୋଟଳ ମିଶେଇ କରୁଛୁ ନା କଣ?
ଏତେ ହଁ ଟିକେ ଚାଲ, ପଖାଳ ସେତିକି ଖେଳା ହବ।
ତ ଖରାଦିନେ ଦେଖନ୍ତୁ ଆଇସ୍କ୍ରିମ୍ ବାଲା ବି ଭାଇ ଆସିଛନ୍ତି ଆମର। ଭାଇ କ'ଣ ବେପାର ହେଲାଣି? ଆମ ଗାଁ ଲାଷ୍ଟକୁ ଯାଇଥିଲ ନା ଲାଷ୍ଟକୁ ଯାଇନା? ଖରାଦିନ ତ ଆଇସ୍କ୍ରିମ୍ ବେପାର ଜୋରସୋର ଚାଲେ। ଆଉ 5 ଟଙ୍କା ରଖିନୁ କି? ହଁ, ଏଇଟା 10 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କା ରଖିନୁ?
କେତେ? 10 ଟଙ୍କା, 5 ଟଙ୍କିଆ ହବ।
ହଁ, କେତେ ଟଙ୍କା ଭାଇ?
ନଉନୁ ଝିଅ, କ'ଣ ନଉଛୁ?
ଭାଇ କପ୍ କେତେ ଟଙ୍କା? କପ୍ ଏଇ ଯେଉଁ ଇଏ ବାଲା 5।
କୋଉଟା? 5
ଆଉ ଇଏ ନଉନୁ କପ୍ ଭଲ ଲାଗିବ ନା କାଠି ନେବୁ? ତୋ ବୋଉ ପାଇଁ ନଉନୁ ଗୋଟେ।
ନା 10 ଟଙ୍କିଆ ନବ?
5 ଟଙ୍କା।
ତ ଆଇସ୍କ୍ରିମ୍ ତ ଭାରତୀ ପଚାରିନି ଖାଇବ ଯଦି ରଖିବ, ନହେଲେ ରଖିଲା। ଇଏ ତ ତମ ଝିଅ ତ ଏକ ନମ୍ବର ପାଗଳ। ତିନି ତୁ ନେବୁନି ତୋର? ଏବେ ପାଗଳ, ତୁ ତୋର ନେବୁନି କି?
ମୁଁ ଖାଇବି।
ଖାଇବୁନୁ? ହଁ, ଏ
ଆଉ କ'ଣ ନବ?
ନା, ଆଉ କିଛି ନାହିଁ। ତ ସାଙ୍ଗମାନେ, ଏଇଟା ହେଉଛି ଖରାଦିନ ଜୀବନ। ଗାଁରେ ଖରାଦିନ ଏମିତି ଜୀବନଟି କଟେ। ଆଉ
ଭିଡ଼ିଓ।
କେମିତି ଆଇସ୍କ୍ରିମ୍ ଖିଆ ଚାଲେ, ପଖାଳ ଖିଆ ଚାଲେ। ଆଉ ଗାଁରେ ଖରାଦିନେ ଯାହା କାମ ତ ଖରା ହୁଏ, କାମ କରିପାରନ୍ତିନି, ତ ଗାଁରେ ଖଟି ବି ଚାଲେ। ତ ଏ ଦେଖନ୍ତୁ ସାଙ୍ଗମାନେ, ଏ ଆମ୍ବ ଗୋଟେ ପଡ଼ିଥିଲା ପାଚିଲା, ପୁରା ବେଶୀ ପାଚିନି, ବନିଗଲାଣି ପୁରା, ଏଇ ନୁତୁ ନୁତୁ ହେଉଛି ଟିକେ ଆମ୍ବ। ତ ଆପୁଲ ଘର ପଛରେ ଗଛରେ ଆମ୍ବ ପାଚିଗଲାଣି, ଦେଖିଲି ଦେଖିଲି। ତ ସାଙ୍ଗମାନେ ଦେଖନ୍ତୁ, ଖରାଦିନେ ଗରମ ପ୍ରବଳ, କିନ୍ତୁ ଆମ୍ବ ଖାଇବାରେ ତମକୁ ଇଏ ନାହିଁ ନା? ଖରାବେଳେ ଶୋଉନୁ ବୋଧେ ନା?
ଶୋଇକି ଉଠି ଆମ ବାଡ଼ିଛି।
ନିଦ ନାହିଁ। ତମ ଗଛରେ ଆମ୍ବ ପାଚିଲାଣି, ଦେଖିଲୁ ଶୁଣ। ସାଙ୍ଗମାନେ ଦେଖନ୍ତୁ, ଏ ଆମ୍ବ ପାଚିଲାଣି ଗାଁରେ। ଖରା ପ୍ରବଳ ହେଉଛି। ଇଏ ଦି ଭାଇକି ତମ ନିଦ ନାହିଁ ନୁହଁ? ସତରେ ସାଙ୍ଗମାନେ, ପୁରା ଚିନି ଭଳିଆ ମିଠା ଇଏ, ମାନେ ମିଠା କ୍ଷୀରମନ ଏ ରସଗୋଲା ଆଚ ମିଠା ହେଉଛି। ନେଉଆ ହଉ, ଆମ୍ବ ହଉ, ଆଉ ଯେଉଁ ପାଚିଲେ ପାଚିଲେ ଓ
ମୁଁ ତ ବନ୍ଦ କରିସାରିଲି
ଅଲଗା ପ୍ରକାର ମିଠା। ଗରମ ହେଉଛି ଜୋର ନା?
ହଁ, ଭାରି ଗରମ ହଉଛି ଆଉ।
କିଏ ଖରାଦିନେ ଖାଇବାକୁ ତ ଇଚ୍ଛା ହଉନି, ଆଉ ପଖାଳ। ତମ ଘରକୁ ଗଛ ଗଲେଣି ଆମ୍ବ ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ପାଚିଲା ଆମ୍ବ ମିଳିଗଲା, ଖିଆ ଚାଲିବ। ଚାଲ,
ସେପଟେ କାହିଁ ଯିବା ଆଜ୍ଞା?
ମୁଁ କାହିଁକି ମୁଁ ପଳେଇ ଚାଲ, ଆଉ ଦୂରକୁ ନାହିଁ, ଚାଲ ରିଟର୍ନ କର।
ଚାଲ।
ଯାହା ଆମ୍ବ ହତ ଖରାବେଳେ ଆମ୍ବ ଅନ୍ୱେଷଣରେ ଆସିଥିଲୁ, ଆମ୍ବ ଗାଁରେ ମିଳିଗଲା। ଇଏ ଆମ୍ବ ପୁରା ଚିନି ଭଳିଆ ମିଠା ନା?
ଆଇ ଗୋଟେ ଟେଷ୍ଟ କର, ଚାଲ ଧୋଇକି।
ଚାଲ ତ ଭାଇ, ଯେଉଁ ଗରମ ନିଦ ହଉନି, ଏ ସୋନୁ ସାଙ୍ଗରେ ରହିଲା ମାନେ ଗୋଟେ ଜିନିଷ, ମାଛ କତୁରୁ ଆରମ୍ଭ କରି ଆମ୍ବ କତୁରୁ ସବୁ କିଛି ମିଳିଯିବ। ଆଉ କଣ, ନଡ଼ିଆ କତୁରୁ ଆରମ୍ଭ କରି ସବୁ ମିଳିବ ସତରେ। ମାନେ ଭାଇ ଓ ଭଉଣୀମାନେ, ଯେଉଁ ଯାହାର ମାଛ ହଉ, ନଡ଼ିଆ ହଉ, ଆମ୍ବ ହଉ ଦରକାର, କଣ୍ଟାକ୍ଟ ସୋନୁ। ଯଦି ଖରାବେଳେ ସବୁ ଯାଇ ଘରେ ନ ପହଞ୍ଚି ଯାଇଛି, ବହୁତ ଆକ୍ଚୁଆଲି କିନ୍ତୁ ଆମ ଗାଁଟା ସବୁ ଗାଁ ଅପେକ୍ଷା ଗୋଟେ ଜିନିଷ, ସବୁ ଗାଁ ଢଳେଇ ଅପେକ୍ଷା ଆମ ଗାଁ ଢଳେଇ ଚଉଡ଼ା, କାରଣ RD road ଯାଇଛି, ବହୁତ ସୁନ୍ଦର ଦେଖାଯାଏ ଆଉ ସଫାସୁତୁରା ଗାଁଟି ଆମର। ରାସ୍ତାର ଦି ପଟେ ମାନେ ପୁରା ଘର, ଆଉ ଗାଁ ପୁରା ସଫାସୁତୁରା।
ଥୋଡ଼ି ଆମେ ଦେଖିବା।
ଆଚ୍ଛା, ଆଣେ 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 ଆଣେ, ଆସ୍ତେ ଆସ୍ତେ। ପାଚିଲା ପାଚିଲା ଦେଖିଲୁ,
ମୁଁ ସେତେବେଳେ ଯାଇଥିଲି ପଡ଼ିନଥିଲା, ଏବେ ପଡ଼ିଛି।
ସେ କଡ଼ରେ ପଳେଇବା ବୁଲି।
ଆସୁନୁ।
ଆମ୍ବ ଅନ୍ୱେଷଣ ଯାଇଥିଲୁ, ଆମ୍ବ ମିଳିଗଲା।
ଦେଖିଲି ଦେଖ, ଏ କାଚ ଆମ୍ବ, କାଚ ଆମ୍ବ ପୁରା।
ତମର ଇଏ ଆମର।
ହଉ ଠିକ,
ମୋର ଏଇଟା
ଟିକେ କାଚ ଆମ୍ବ ସବୁ ମିଳିଗଲା।
ଏଇ ଆମ୍ବଟା ପଡ଼ିକି ସବୁ ତିନି ଚାରିଟା ଶୁଖି ଯାଇଛି।
କଣ ଚାଲିଛି ବିଶ୍ୱଜିତ, କଣ ଚାଲିଛି? ଆମର ଆମ୍ବ ଅନ୍ୱେଷଣ। ଆମେ ଧୋଇଲୁ, ଖାଲି ଧୋଇକି ଖାଲି ଖାଇବାର ଅଛି। ଆଉ
ତୁ ପାଣି ମାରି ମୁଁ ଧୋଇ ଚାଲି।
ଧୋଇ କାନା ଗୋଟେ କଦଳୀ ପତ୍ର ଗୋଟେ କାଟ, ଖାଇଲୁ ବିଷୟ ଦେଖିବା କେମିତି କଣ ଟେଷ୍ଟ ହେଇଛି।
ଏଇଟା ତ ସାଂଘାତିକ ମିଠା ଆମ୍ବଟା।
ସତରେ ସାଙ୍ଗମାନେ, ଏଇ ତ ଖରାଦିନେ ଗାଁର ଜୀବନ। ଆଉ ଦେଖନ୍ତୁ ମିଠା ନା ଭାଇ, ଗୋଟେ ଜିନିଷ କଣ ନା, ଖରାବେଳେ ଗାଁ ଛୁଆ ତ କେହି ଶୁଅନ୍ତିନି, ଆ ବାରିରୁ ତା ବାରିରୁ ଆ ଗଛ ମୂଳୁ ଆମ୍ବ ଗୋଟେ ଖାଇବା
ଏଇଟା ପ୍ରବଳ ମିଠା। ମୁଁ ପିଲାଙ୍କ କଲେକ୍ସନ କରିଥାଏ, ମୁଁ ତା ବାରିବନି। ମୁଁ ପିଲାଙ୍କ କଲେକ୍ସନ।
ନା। ମିଠା ଲାଗୁଛି, ଏଇଟା ମିଠା ଲାଗୁଛି। ଆଉ ଜିତୁ ପାଇଁ ଗୋଟେ ରଖିଦେ ବାସ୍। ସୋନୁ ସାଙ୍ଗରେ ଥବ ମାନେ ମାଛ ହଉ, ଆମ୍ବ ହଉ, ମୁଗ ଛୁଇଁ ହଉ। ଏଇ ଯାହା ହଉ ଗାଁକୁ ନୂଆ ପିଲା ହେଇ ଆସିଛନ୍ତି। ଖେଳୁଛ ତ? ହଁ ଠିକ ଅଛି।
ରିଭର୍ସ ଭଲ ମାରୁଛି,
ଆଉ ଗୋଟେ କଥା, ଆମ ଗାଁଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଏମିତି ସବୁଦିନ ବି ଆସ, କିଛି ଅସୁବିଧା ନାହିଁ। କିନ୍ତୁ
ହଷ୍ଟେଲରେ ପଢୁଛି, ଟାଇମ୍ ପାଇଲେ ପଳେଇ ଆସୁଛି।
ତ ଏଇ ଖେଳିବାକୁ ରେଡ଼ି ତ? ବ୍ୟାଟ୍ ବଲ୍ ଆସିଗଲାଣି, ପଡ଼ିଆ ଯିଗା। ସେକଡ଼େ ଏଇ ମୁସ୍ତାକିମ ଭାଇ ପଳେଇ ଆଇଲେଣି। ଖରାଦିନର ମଜା ଏଇଠି ଉଠା ହଉଛି। ମୁସ୍ତାକିମ ଭାଇ, ଫରିଦ ଚାଚା ସବୁ ବସିଛନ୍ତି। ତ ସାଙ୍ଗମାନେ, ଆମ୍ବ ଚୋରି ହଉ ହଉ ଧରା ପଡ଼ିଗଲେଣି ପିଲା ଏଠି। ଆମ୍ବ ଚୋରି ହଉ ଧରା ପଡ଼ିଗଲେ ଏଠି। ଏଇଲୋ, ଆମ୍ବ ଚୋରି କରୁ ଧରା ପଡ଼ିଯାଇଛନ୍ତି। ଯଦି ପଳିଆ ନହେଲେ, ଯଦି ପଳିଆ ନହେଲେ ପଛରୁ ଛାଞ୍ଚୁଣି ଗଲା କଥା ନାହିଁ। ବାପି ଭାଇ ପୁରା ନେଟ୍ ପ୍ରାକ୍ଟିସ୍ ସେଠି କରିଛନ୍ତି, ପଡ଼ିଆରେ ଯାଇ ଖାଲି ଛଅ ମାରିବେ। 4ଟା ସମୟ ପାଖାପାଖି 4ଟା। ତ ପିଲା ଏବେ ଖେଳିବାକୁ ବାହାରି ଗଲେଣି। ସୋନୁ ପାଚିଛି ଆମ୍ବ?
ମାନେ ଆମର ଅନୁଷ୍ଠାନ ଟିକେ ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ କେତେ ପିଲା ଏଠି ଖେଳୁଛନ୍ତି। ତେଣୁ
କିନ୍ତୁ ମାନେ ତୋର ମୋର ବହୁତ ଆଶା ଥିଲା, କିନ୍ତୁ ଛୁଆଟେ ଗାଁରେ ଖେଳନ୍ତୁ, ସବୁବେଳେ କହୁନା, ବାସ୍ ଫ୍ରି ଫାୟାର ଖେଳ ଛାଡ଼ି କ୍ରିକେଟ ଖେଳନ୍ତୁ
ମୁଁ ସବୁବେଳେ କହେ ଛୁଆ ଖେଳନ୍ତୁ, ଫ୍ରି ଫାୟାର ଖେଳ ଚାଲି ଟିକେ କ୍ରିକେଟ ଫ୍ରିକେଟ ଖେଳ। କ୍ରିକେଟ ଖେଳିଲେ ଫିଜିକାଲ ଏକ୍ସରସାଇଜ ହବ।
ବାସ୍।
କେତେ ଆମେ ଖେଳିଛେ ଆମ ଜୀବନରେ, ଫାଇନାଲ ସେମିଫାଇନାଲ ସବୁ ଆମେ ସବୁ ଜାଗାରେ ଆମେ ଡାଙ୍ଗୁ ଟିମ୍ ମୁଁ
ଆଉ ଏ ଲିଟୁ ବହୁତ ମ୍ୟାଚ୍ ଜିତେଇଛି ବା।
ବୁଝିପାରିଲ? ତେଣୁ ଗୋଦାମ ପଡ଼ିଆରେ ଯୋଉ ମାଡ଼ ହେଇଥିଲା,
ଯାଉଛି ତ ଭଲ ଲାଗୁଛି। ଲାଷ୍ଟ ବଲ୍ 6 ରନ୍।
କେନ୍ଦୁପଡ଼ା ମାଡ଼ ଦେଖିଛ? ମନ ଲାଷ୍ଟ ବଲ୍ 6 ଥିଲା,
ମାଡ଼ ସବୁ
କେନ୍ଦୁ ପଡ଼ିଆ ଯୋଉ ମାଇଲା ରାମ ଭାଇ ଯୋଗୁ ବାହାରିଲୁ।
ଲାଷ୍ଟ ବଲ୍ 6
କେନ୍ଦୁ ପଡ଼ିଆ ଲିଟୁ ନୁହଁ କି?
ଖରା ପ୍ରବଳ, ଆମେ ଆଶା କରୁନଥିଲୁ।
ଚାଲିବ ତମେ ଚାଲିବ ବାସ୍, ଅଲଗା ବାର।
ମୋ ବ୍ୟାଟିଂ ହିଟିଂ ହବ ଯେମିତି।
ହେଲା ସେଠି ଥାଉ।
ହଁ, ଅଲଗା ବାର ହେଇଛି। ଖେଳ ହେଇଗଲା ଆରମ୍ଭ। ଏଇନା ଖେଳ ଆରମ୍ଭ ହେଇଗଲା। ହଁ, ସୋନୁ ବୋଲିଂ କରିବ। ଓ ଡାଙ୍ଗୁନା, ତମେ କଣ ନନ୍ ଷ୍ଟ୍ରାଇକ୍ରେ? ହଁ, ପାପୁନା ଷ୍ଟ୍ରାଇକ୍ରେ, ଡାଙ୍ଗୁନା ନନ୍ ଷ୍ଟ୍ରାଇକ୍ରେ। ଓ ଡାଙ୍ଗୁ।